ପେସେଣ୍ଟ ପେନ୍ ଆବଡୋମେନ୍ କମ୍ପ୍ଲେନ୍ କରିକି ଆସିଲା। ତାକୁ ଆମେ ପଚାରିଲୁ କ'ଣ ସବୁ ଅସୁବିଧା ହେଇଛି, କ'ଣ ହେଲା। ସେ ତା ହିଷ୍ଟ୍ରି ଯାହା ଦେଲା ଯେ ସୁରଟରେ ତାର ଏମିତି ସେ ଝାଡ଼ା ଯାଇଥିଲା, କ'ଣ ମଦ ଫଦ ପିଆ ପିଇ ହେଇଥିଲା, ତାପରେ ସେମାନେ କ'ଣ ଗୋଟେ ଗ୍ଲାସ୍ଟେ ତାର ମଳଦ୍ୱାର ମଧ୍ୟ ଭର୍ତ୍ତି କରିଦେଇଥିଲେ। ତ ସିଏ ସେଠୁ ସୁରଟରୁ ଆସିଲା ପାଇଁ ତାକୁ 3 ଦିନ ଟାଇମ୍ ଲାଗିଯାଇଛି। ତାପରେ ସେ ଏଠି ଆସିକି ଘରେ କନଫିଡେନ୍ସିଆଲି ମାନେ ଲୁଜ୍ ନ କରିବା ପାଇଁ 2 ଦିନ ଘରେ ରହିଯାଇଛି, 5 ଦିନ ହେଇଗଲା। ତାପରେ 6 ଡେ ଶୁକ୍ରବାର ଦିନ ସେ ଆସିକି ପହଞ୍ଚିଛି, ପେନ୍ ଆବଡୋମେନ୍ କମ୍ପ୍ଲେନ୍ କରିଛି। 5 ଦିନ ହେଲା ସେ କିଛି ଝାଡ଼ା ଯାଇନି କି ଗ୍ୟାସ୍ ବି ଯାଇନି। ତାପରେ ସେ ଯେହେତୁ ପେନ୍ ଅସହ୍ୟ ହେଲା ପେନ୍, ସେ ଆସିକି ପହଞ୍ଚି କାଜୁଆଲିଟିରେ। ଆମେ ତାକୁ ରିସିଭ୍ କଲୁ। ରିସିଭ୍ କଲା ପରେ ଯାହା ଟ୍ରିଟମେଣ୍ଟ ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆହେଲା, ଦେଇକି ଆମେ ଅପରେସନ୍ ପାଇଁ ପ୍ଲାନ୍ କଲୁ। ତା ପୂର୍ବରୁ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ରେ ସେ ଫାଷ୍ଟ କିଛି କହୁନଥିଲା, ଖାଲି ଏମିତି କହୁଥିଲା ଯେ ଏମିତି ମୋ ମଳଦ୍ୱାର ଭର୍ତ୍ତି କରିନି। ତାପରେ ସେମାନେ ଆମେ ଇନଭେଷ୍ଟିଗେସନ୍ ଦେଲୁ, ଏକ୍ସରେ ପଠେଇଲୁ। ଏକ୍ସରେ ପଠେଇଲା ପରେ ତାର ଗୋଟେ ଗ୍ଲାସ୍ ଅଛି ଆମେ ଜାଣିଲୁ। ଯେ ମୁଁ ତ ଏଠି ଡକ୍ଟର, ମୁଁ ତ ଆସି 10 ବର୍ଷ 11 ବର୍ଷ ହେଇଗଲାଣି, ମୁଁ ତ ଏମିତି ଦେଖିନଥିଲି ଗ୍ଲାସ୍ ବି ଯାଇପାରିବ।
ସାର୍, ଏଇଟା ଗୋଟେ ହିସାବରେ ସେଟା ଭିତରୁ ସକ୍ କରିବ।
ଯଦି ଆମେ ଫୋର୍ସଫୁଲି ମାନେ ମଳଦ୍ୱାର ମଧ୍ୟ ଫୋର୍ସଫୁଲି ଦେଇପାରିବା, ଇଞ୍ଜୁରି ହେବ ମଳଦ୍ୱାର ବି।
ହୁଁ।
ତ ଆମର ଗୋଟେ ସ୍ଫିଙ୍କ୍ଟର ଅଛି ହେଲା, ତ ସ୍ଫିଙ୍କ୍ଟର ଇଞ୍ଜୁରି ହେଇକି ଭିତରକୁ ଯାଇପାରିବ, ସେ ବାଟେ ଯାଇକି ବି ପେଟ ଭିତରକୁ ଯାଇପାରିବ, ରିଭର୍ସ ପେରିଷ୍ଟାଲସିସ୍ ହେଇକି ଯାଇପାରିବ।
ଆଚ୍ଛା, ସେ କ'ଣ ସଫିସିଏଣ୍ଟ ସେତିକି ସ୍ପେସ୍ ପାଇବ ସେ ରହିବା ପାଇଁ ପେଟ ଭିତରେ?
ନା, ସ୍ପେସ୍ ପାଇବ, ଆମର ଇଣ୍ଟେଷ୍ଟାଇନ୍ ଷ୍ଟ୍ରେଚେବୁଲ୍, ସେ ସ୍ପେସ୍ ପାଇବ, ରହିପାରିବ, କିଛି ଅସୁବିଧା ନାହିଁ।
ହୁଁ।
କିନ୍ତୁ ସେ ଏତେ ଦିନ ହେଲା ଡେରି କରିଦେଇଥିଲା, ତ ସେଇ
ସ୍ଫିଙ୍କ୍ଟରଟା କ୍ରସ୍ କରି ଯିବା ପାଇଁ ପୁରା ଏଗ୍ରେସିଭଲି ପୁସ୍ କରିଥିବାର ଅଛି, ଫୋର୍ସଫୁଲି କରିଥିବାକୁ ପଡ଼ିବ।
ହଁ ଜୋରସେ ଫୋର୍ସଫୁଲି ଯଦି ଆମେ ପ୍ରେସ୍ କରିବା, ସେ ସ୍ଫିଙ୍କ୍ଟର ଇଞ୍ଜୁରି ହେଇକି ସେ ଭିତରକୁ ଯାଇପାରିବ। ଯେହେତୁ ସେ 6 ଦିନ 7 ଦିନ ଡେରି କରିଦେଲା, ତ ସେଠି ତାର ବ୍ଲଡ଼ ସାର୍କୁଲେସନ୍ କମ୍ପ୍ରମାଇଜ୍ ହେଇଛି ଇଣ୍ଟେଷ୍ଟାଇନ୍ର ହେଲା, ସେଥିପାଇଁ ଏଇସବୁ ଅସୁବିଧା ଗୁଡ଼ିକ ତାର ପେନ୍ ଫେନ୍ ହେଇଛି, ସେପ୍ସିସ୍ ହେଇଛି। ପେସେଣ୍ଟ ସକ୍କୁ ଯିବା ଟାଇମ୍ରେ ହିଁ ସେ ଆସିକି ପହଞ୍ଚି, ଆମେ ତାକୁ ରିଭାଇଭ୍ କରୁଛୁ।
ଠିକ୍ ଟାଇମ୍ରେ ପହଞ୍ଚି ପାରୁଛି?
ଠିକ୍ ଟାଇମ୍ରେ ତ ପହଞ୍ଚିନି, ଆହୁରି ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତା। ଯେହେତୁ ସେ ଗୁଜୁରାଟ ସୁରଟରୁ ପଳେଇ ଆସିଛି ଆମର ଏଠି, ଯେହେତୁ ସିଏ ଭାବିଛି କଷ୍ଟ ସେଠି ଅଧିକା ପଡ଼ିବ, ଏଠି ଯେହେତୁ ଓଡ଼ିଶାରେ ଆମର ଓଡ଼ିଶା ସରକାରୀ ଇଏରେ ଚିକିତ୍ସାଙ୍କ ଖର୍ଚ୍ଚ କମ୍, ଖର୍ଚ୍ଚ ତ ନାହିଁ କହିଲେ ଚଳେ, ତେଣୁ ସେ ଏଠିକି ପଳେଇ ଆସିଛି।
ସରକାର ବର୍ତ୍ତମାନ ସକ୍ସେସଫୁଲ୍ ହେଇକି ଭଲ ଅଛି।
ଏବେ ବର୍ତ୍ତମାନ ସକ୍ସେସଫୁଲ୍ ଟ୍ରିଟମେଣ୍ଟ ହେଇକି ଭଲ ଅଛି ପେସେଣ୍ଟ, ଏବେ ଖିଆପିଆ କଲାଣି, ବୁଲୁଛି।
ଠିକ୍ ଅଛି।